ପାଖାପାଖି 8 ଦଶନ୍ଧି ଧରି ଚାଲିଥିବା ଆଇନଗତ ଲଢ଼େଇ ଅନ୍ତ ଘଟାଇ ବମ୍ବେ ହାଇକୋର୍ଟ ମହାରାଷ୍ଟ୍ର ସରକାରଙ୍କୁ ଦକ୍ଷିଣ ମୁମ୍ବାଇର ଦୁଇଟି ଫ୍ଲାଟକୁ 39 ବର୍ଷୀୟ ବୟସ୍କା ମହିଳାଙ୍କୁ ମାଲିକାନା ହସ୍ତାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫ୍ଲାଟଗୁଡ଼ିକ ଦକ୍ଷିଣ ମୁମ୍ବାଇ ରୁବି ମ୍ୟାନସନ ପ୍ରଥମ ମହଲାରେ ଥିବାବେଳେ ଏଗୁଡ଼ିକ 500 ଏବଂ 600 ବର୍ଗଫୁଟର ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, 28 ମାର୍ଚ୍ଚ 1942ରେ ତତ୍କାଳୀନ ଭାରତୀୟ ପ୍ରତିରକ୍ଷା ଅଧିନିୟମ ଅନୁଯାୟୀ ଏହି କୋଠାଟି ଅଧିଗ୍ରହଣ କରାଯାଇଥିଲା। ସେହି ସମୟରେ ବ୍ରିଟିଶ ଶାସକମାନେ ଏହି ସମ୍ପତ୍ତିକୁ କବ୍ଜା କରିବାକୁ ଅନୁମତି ଦେଇଥିଲେ। ତେବେ ଜଷ୍ଟିସ୍ ଆର.ଡି. ଧନୁକା ଏବଂ ଏମ୍.ଏମ୍. ସାଥିଙ୍କ ଖଣ୍ଡପୀଠ ତାଙ୍କ ଆଦେଶରେ କହିଛନ୍ତି ଯେ ଜୁଲାଇ 1946ରେ ଡିମାଣ୍ଡ ଆଦେଶ ପାରିତ ହେବା ସତ୍ତ୍ୱେ ଏହି ଫ୍ଲାଟ୍ ଏବେ ବି ମାଲିକ ଏଲସି ଡିସୋଜାଙ୍କୁ ହସ୍ତାନ୍ତର କରାଯାଇ ନଥିଲା। ଏହି ସମ୍ପତ୍ତିଗୁଡ଼ିକ ବର୍ତ୍ତମାନ ଜଣେ ପୂର୍ବତନ ସରକାରୀ ଅଧିକାରୀଙ୍କ ଉତ୍ତରାଧିକାରୀଙ୍କ ଦଖଲରେ ରହିଛି। ବାସ୍ତବରେ ଏଲସି ଡିସୋଜା ତାଙ୍କ ଆବେଦନରେ ମହାରାଷ୍ଟ୍ର ସରକାର ଏବଂ ମୁମ୍ବାଇ କଲେକ୍ଟରଙ୍କୁ ଜୁଲାଇ 1946ରେ ଡିମାଣ୍ଡ ଆଦେଶ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଫ୍ଲାଟର ମାଲିକାନା ତାଙ୍କୁ ହସ୍ତାନ୍ତର କରିବାକୁ ଅନୁରୋଧ କରିଥିଲେ। ଏଲସି ଡିସୋଜା ତାଙ୍କ ପିଟିସନରେ ଦାବି କରି କହିଥିଲେ ଯେ ବିଲ୍ଡିଂରେ ଥିବା ଅନ୍ୟ ଫ୍ଲାଟର ମାଲିକାନା ସେମାନଙ୍କ ମାଲିକକୁ ହସ୍ତାନ୍ତର କରିଦିଆଯାଇଥିବା ବେଳେ ଡିମାଣ୍ଡ ଅର୍ଡର ପ୍ରତ୍ୟାହାର କରାଯାଇଥିଲେ ବି ଫ୍ଲାଟର ଅଧିକାରୀ ମାଲିକଙ୍କୁ ଅର୍ଥାତ୍ ତାଙ୍କୁ ହସ୍ତାନ୍ତର କରାଯାଇନଥିଲା। ଏହାର ଶୁଣାଣି କରି ଖଣ୍ଡପୀଠ କହିଛନ୍ତି ଯେ ରାଜ୍ୟ ସରକାର 8 ସପ୍ତାହ ମଧ୍ୟରେ ବର୍ତ୍ତମାନ ଦଖଲକାରୀଙ୍କଠାରୁ ଦୁଇ ଫ୍ଲାଟକୁ ନେଇ 39 ବର୍ଷୀୟ ବୟସ୍କା ମହିଳା ଏଲସି ଡିସୋଜାଙ୍କୁ ଯେଉଁଭଳି ହସ୍ତାନ୍ତର କରାଯାଇପାରିବ ସେନେଇ ବ୍ୟବସ୍ଥା କରିବେ।